ହାର୍ଡକୋର ମାଓବାଦୀଙ୍କୁ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ଏନ୍ଆଇଏ ଟିମ୍। ରିମାଣ୍ଡରେ ଆସିଲା ହାର୍ଡକୋର ମାଓବାଦୀ ଶିବ ବୋଦ୍ରା। ସୁନ୍ଦରଗଡ଼ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ଶିବ ବୋଦ୍ରାର ସମ୍ପୃକ୍ତି। ପୂର୍ବରୁ ଶିବକୁ ଗିରଫ କରିଥିଲା ଝାଡ଼ଖଣ୍ଡ ପୁଲିସ। ଶିବଠାରୁ ଅଧିକ ତଥ୍ୟ ପାଇ ତାକୁ 4 ଦିନିଆ ରିମାଣ୍ଡରେ ଆଣିଛି ଏନ୍ଆଇଏ ଟିମ୍। ପୂର୍ବରୁ ଏ ଘଟଣାରେ କୁଲୁ ମୁଣ୍ଡକୁ ଗିରଫ କରାଯାଇଥିଲା। ସୁନୀଲ ନାୟକ ଆମ ସହଯୋଗୀଙ୍କ ସହିତ ଫୋନ ଯୋଡ଼ି ସାରିଲେଣି। ସୁନୀଲ, କ'ଣ ଅପଡେଟ୍ ଆସୁଛି ଘଟଣାରେ? ସୁନୀଲ, ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇଏ ଭିଜୁଆଲ ଦେଖିପାରୁଛନ୍ତି ଆପଣ ଏକ୍ସକ୍ଲୁସିଭଲି ଯେ ଭୁବନେଶ୍ୱରର ଏନ୍ଆଇଏ ଟିମ୍ ହାର୍ଡକୋର ମାଓବାଦୀ ଶିବ ବୋଦ୍ରାଙ୍କୁ ରିମାଣ୍ଡରେ ଆଣିଛି। ଆଉ ଏ 4 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଯାହା ଅଣାଯାଇଥିବା ସୂଚନା ମିଳିଛି। ବିଶେଷ କରି ସୁନ୍ଦରଗଡ଼ ଅଞ୍ଚଳରେ ଯୋଉ ବିସ୍ଫୋରଣ ହୋଇଥିଲା, ବିସ୍ଫୋରଣ ଘଟଣାରେ ଏଇ ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ପୂର୍ବରୁ ଶିବ ବୋଦ୍ରାଙ୍କୁ ଗିରଫ କରିଥିଲା ଝାଡ଼ଖଣ୍ଡ ପୋଲିସ, ଗିରଫ କରିଥିଲା ଏବଂ ଗୋଟିଏ ରେଡ୍ କଣ୍ଡକ୍ଟ କରାଯାଇଥିଲା ଏବଂ ସେ ରେଡ୍ରେ ଆଙ୍କୁ ଗିରଫ କରିବାକୁ ମାନେ ସଫଳତାର ସହିତ ଗିରଫ କରାଯାଇଥିଲା। ଏବଂ ୟା ପୂର୍ବରୁ ଯୋଉ କୁଲୁ ମୁଣ୍ଡୁ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ ଗିରଫ କରାଯାଇଥିଲା। ଏକାଧିକ, ଗୋଟିଏ ନୁହେଁ, ହାର୍ଡକୋର ଏଥିପାଇଁ କି ସେ ମୋଷ୍ଟ ୱାଣ୍ଟେଡ ତାଲିକାରେ ମଧ୍ୟ ସାମିଲ ଅଛନ୍ତି ଶିବ ବୋଦ୍ରା। କାରଣ ଅଳ୍ପ କିଛି ଦିନ ଭିତରେ ଏକାଧିକ ମାଇନ୍ସ ହଉ, ଆଇଡି ହଉ, ବିସ୍ଫୋରଣରେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ୟାକୁ ଏଷ୍ଟାବ୍ଲିଶ କରିବା ପାଇଁ କି ଅଧିକ ତଥ୍ୟ ପାଇଁ କି ରିମାଣ୍ଡରେ ଅଣାଯାଇଛି। ପଚରା ଉଚରା 4 ଦିନ ଧରି ବର୍ତ୍ତମାନ ଜାରି ରହିବ। ଅନେକ କିଛି ଡାଟା ମିଳିବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ସୂଚନା ରହିଛି ଏନ୍ଆଇଏ ପକ୍ଷରୁ ଯେ ଅନେକ କିଛି ଡାଟା ତାଙ୍କଠୁ ହସ୍ତଗତ ହୋଇପାରେ। ଆଗକୁ କଣ କଣ ପ୍ଲାନ୍ ଥିଲା, କେମିତି ରହିଛି ଏବଂ କେମିତି ସେ ଏକ୍ଜିକ୍ୟୁଟ କରୁଥିଲେ, କଣ କେମିତି ସବୁ ସିଷ୍ଟମ ସେ ମାନେ ୟୁଜ କରୁଥିଲେ, ଇଏ ସବୁ କିଛିକୁ ବର୍ତ୍ତମାନ ସାମ୍ନାକୁ ଆସିବ ଯେତେବେଳେ ଅଧିକ ପଚରା ଉଚରା କରାଯିବ ଶିବ ବୋଦ୍ରାଙ୍କୁ ଏବଂ ଆଗରେ କିଛି ପ୍ଲାନ୍ ଅଛି ନା ନାହିଁ ତାହା ମଧ୍ୟ ଜଣାପଡିବ। କାରଣ ଇଏ ଗୋଟିଏ ଦିନ ନୁହଁ ବା ଗୋଟିଏ କିଛି ଦିନର ନୁହଁ, ଇଏ ଏକାଧିକ ଦିନ ଧରି ଇଏ ଯୋଉ ଟ୍ରେନିଂ ତାଙ୍କର କେଉଁଠି କଣ ସବୁ ରହିଛି, ଏ ସବୁ କିଛି ତଥ୍ୟ ଓଗାଳିବ ବର୍ତ୍ତମାନ ଏନ୍ଆଇଏ ଏ 4 ଦିନିଆ ରିମାଣ୍ଡରେ ଶିବ ବୋଦ୍ରାଙ୍କୁ ଆଣିକି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସବୁ ସୂଚନା ପାଇଁ।